ରାନୁ, କେନ୍ତା ଦିଶୁଛେ? ଭଲ୍ ଦିଶୁଛେ? ଆଜି ସେ ଗ୍ରୀନ୍ ଆଉ ହ୍ୱାଇଟ୍‌ଟା ପିନ୍ଧମି ବୋଲି ଭାବୁଥିଲି। ପିନ୍ଧିଥିଲି ସୁଦଶା ବ୍ରତ ଯେନ୍ କଲି ବୋଲେ, ଆଜି ରେଡ୍ ଆଉ ହ୍ୱାଇଟ୍‌ଟା ପିନ୍ଧସି ବୋଇଲି। ଭଲ୍ ଲାଗୁଛେ? Thank you. ହାଏ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ବି ବଢ଼ିଆ ଅଛେ, ଆମର ଘରେ ବି ସମସ୍ତେ ବଢ଼ିଆରେ ଅଛୁଁ। ତ ଆଜି ହଉଛେ ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଗୋଟେ ଗୁରୁବାର ଯେନ୍ଟା କଲନ ସୁଦଶା ବ୍ରତ ପଡ଼ିଥିଲା, ଯେନ୍ଟା କି କାର୍ତ୍ତିକ ମାସରେ ପଡ଼ିଥିଲା ଲାଷ୍ଟ ବେଲକି ଗୁରୁବାରରେ, ତ ସୁଦଶା ବ୍ରତ କରିଥିଲୁ। ଆଉ ଗୋଟେ ଯେନ୍ଟା ମଗଶିର ମାସରେ ପ୍ରଥମ ଗୁରୁବାର ଆଜି। ତ ସବୁ କିଛି ତ ଯାହା କରସି, ପୂଜା ବିଧି, ପ୍ରସାଦ କାଣା କାଣା ବନାମି, କେନ୍ତା ପୂଜା କରମି, ସବୁ କିଛି ଯାହା ବି ହେବା ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆପଣ ଚ୍ୟାନେଲକେ ସବସ୍କ୍ରାଇବ୍ କରି ନେଇଥାଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ବାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବେ ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର କେନ୍ତା କେନ୍ତା କଟୁଛେ, କେନ୍ତା ସବୁ କିଛି ଚାଲିଛେ, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏବେ ଦେଖୁନ୍, ରାନୁ ଆମେ ଦୁଇ ଭଉଣୀ ମିଶିକି ରନ୍ଧାବଢ଼ା ସାରିଦେଲୁନ। ତ କାଣା କାଣା ବନିଛେ ମୁଇଁ ଆପଣମାନଙ୍କୁ କହିଦଉଛେ। ମୁଇଁ ଆଜି ପୁଡ଼ି ଗଲି ଗୁରୁବାର ପୁରା ସକାଲେ। ଦେଖ ତ ରାନୁ, ଖୁଲା ପଡ଼ିଗଲା ବରା ଛାନଲା ବେଲକେ।
କାଲି ଯେନ୍ ବେଲାକେ ଶୋଇଥିଲି, ମତେ ଉଠି ଉଠି ପିଟିଥିଲ ଯେ।
ହେଟା ଏ ଦେଖ, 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 କେନ୍ତା ହେଇଗଲା, ସର ପଡ଼ିଯାଇଛି ନା? କେନକେ କହ ତ, ଦିଶୁଛେ ତତେ? ହଁ, ତାର ଇଆଡ଼େ କେତେ ଗାର ଭଳିଆ ହେଇଛେ।
ହଁ।
ହେଟା କରେଇରେ ଲାଗିଗଲା, ପୋଡ଼ିଗଲି।
ମତେ ପିଟି ଦେଲ ନା।
ତୋର ଲାଗି ତ ଏଟା ସବୁବେଲେ ମତେ ପିଟିଛ ପିଟିଛ ବୋଲଛୁ, ନି ପିଟିକି ତାହେଲେ କେନ୍ତା ହେଇଯାଉଛି।
No,
କାଣା କାଣା ବନିଛେ ଟିକେ କହ, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିନୁ।
ବନେଇଛେ।
ଏଇଟା ବନିଛେ ଡାଲି, ଡାଲ ଫ୍ରାଏ, ଯେନ୍ଟାକି ମୁଗ ଡାଲ ଫ୍ରାଏ ବନିଛେ, ଦେଖିପାରୁଥିବେ ଆପଣମାନେ। ଆଉ ଇଆଡ଼େ ବନିଛେ ଆମ୍ବିଳ, ମାଖନ ମୂଲା ସବୁ ପଡ଼ିକିରି ବନିଛେ ଆମ୍ବିଳ। ଆଉ ଇଆଡ଼େ ଯେନ୍ଟାକି କ୍ଷୀରି, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର କ୍ଷୀରି ବନା ହେଇଛେ। ଆଉ ଇଆଡ଼େ ବନା ହେଇଛେ ଏଇଟା ଦୁଦରା ବରା। ଆଉ ଆଜି ହଉଛି ପ୍ରଥମ ଗୁରୁବାର ଯେହେତୁ, ସେଥିର ଲାଗି ମାଆଙ୍କୁ ବରି ଆନବାର୍ ଲାଗି ଆଜି ପ୍ରଥମ ଗୁରୁବାର ଦିନ ବରା ହିଁ କରବାର୍ କଥା। ତ ମୁଇଁ ଦୁଇ ରକମର ବରା କରିଛେଁ, ଯେନ୍ଟାକି ଦୁଦରା ବରା ଏଇଟା କରିଛୁଁ, ଦୁଦରା ବରା ପିଠା ନି କେଁ ରାନୁ? ଆଉ ଏଇଟା ଯେନ୍ଟା ଗୋଟେ ଖୁଆର ବରା ବନା ହେଇଛେ, ଦେଖିପାରୁଥିବେ ଆପଣମାନେ, ଖୁଆ ବରା। ତ ଆମେ ବରା ବନେଇଛୁ। ଆଉ ଏଥିରେ ଯେନ୍ଟା ଭାତ ଅଛି ନା ରାନୁ? ଅଲଗା ଦେଖମା, ଅଲଗା ଆମର ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଦେଖେଇଦଉ କାଣା ଅଛି। ଦେଖିପାରୁଥିବେ ଆପଣମାନେ, ସେଥିରେ ଭାତ ଅଛି। ଆଉ ଥରେ କହିଦେଉଛେ, ଭାତ, ଦୁଦରା ବରା, ତା ସାଙ୍ଗେ ଖୁଆ ବରା, ଡାଲମା, ଡାଲ ଫ୍ରାଏ ଯେନ୍ଟାକି ଆମ୍ବିଳ ଆଉ କ୍ଷୀରି। ଆଉ ଇଆଡ଼େ ଯେନ୍ଟା ଆଲୁ ଫୁଲକୋବି ତରକାରୀ ବନା ଚାଲିছে ତାଲି। ଦେଖିପାରୁଥିବେ, ରାନୁ କଷୁଛେ ଆଲୁ ଫୁଲକୋବିର ତରକାରୀ। ତୁଇ ଆଜି ସୁନ୍ଦରୀ ଦିଶୁଛୁ ରାନୁ।
ତମ ଆଜି କମ୍।
କାଁ ହେଲା ଯେ ଆଜି ନି କହିଲୁ? ଆଜି ମନୁ ତମେ କମ୍ ହେଇ ଆଜି ଜହ ଦିଶୁଛ ନି ବୋଇଲୁ। ସବୁଦିନ ମାର ଲାଗ୍ସୁ ମୋର୍ ସାଙ୍ଗେ, ଆଜି ମନୁ କମ୍ ଦିଶୁଛ ସୁନ୍ଦରୀ, ମନୁ କମ୍ ଦିଶୁଛ ବୋଲସୁ। ନାଇଁ ବୋ, ତୁଇ ବି ଆଜି ସୁନ୍ଦରୀ ଦିଶୁଛୁ। ତିହାର ବାହାରଟେ କରୁଥିବୁ, ପୂଜା ବିଧିଟେ କରୁଥିବୁ, ସେଦିନର ଚେହେରା ଗୋଟେ ଅଲଗା ଦିଶୁଛି, ଭଲ ଲାଗୁଥିସି, ମାଇଣ୍ଡ ଫ୍ରେଶ୍ ଥିସି କିନି, ସତ ସତ ଲାଗୁଥିସି, ଗୋଟେ ଅଲଗା ଅଲଗା ମାହୋଲଟେ ଥିସି ପୁରା କିନି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ଅଲମୋଷ୍ଟ ଆମର ରନ୍ଧାବଢ଼ା ସରିଗଲାନ। ଆଉ ଆଲୁ ରଖିଛେ ସିଆଡ଼େ, ଆଲୁର ଚିପ୍ସ ଟିକେ କରମୁ ଆଉ କଦଳୀ ଭଜା ଟିକେ କରମୁ। ଆଉ କାଣା କାଣା ହେବା ଯେ କି ଜିନିଷ ଚାଲିଛେ ତାଲି ରନ୍ଧାବଢ଼ାର ଆରେଞ୍ଜମେଣ୍ଟ। ତ ଅଧାତିଆ ଯେନ୍ଟା ବି ହେଇଥିଲା ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି, ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ପ୍ରସାଦ ଯେତେବେଳେ ଆମେ ବାଢ଼ମି, ଫାଇନାଲି ଟଚ୍ ଯେତେବେଳେ ଦେଇ ସାରମୁ ରନ୍ଧାବଢ଼ାର, ଆପଣମାନଙ୍କ ସାଙ୍ଗେ ମୁଇଁ ଫେନ୍ ସେୟାର କରିନେମି। ସେଇଟା ସିଝା ଆଲୁ ରଖିଛୁ, କାଁ କରବୁ? ଜହ ହେଇଗଲା କାଁ ଆଳୁ ସିଝାଲାଟା? ଲଗେଇ ଦେ, କିଛି ନି ହୁଏ। ଫୁଲକୋବି ଜାଦା ଦିଶୁଛି, ଆଲୁ ଟିକେ ବି ଲଗେଇଦେବା, କିଛି ନାଇଁ, ତରକାରୀ ଟିକେ ଜାଦା ହେଇଯିବା। ହଉ ଗଲି ଗଲେ ବି ଚଲବା ନ, ରାତି ବେଲା ଖାଇଦେବି। ଲଗେଇଦେ। ଭିଡ଼ିଓ ତ ଦେଖୁଛନ୍ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ ଆଗକେ କାଣା ଚାଲିଛି, କାଣା ମଗଶିର ମାସର ଫାର୍ଷ୍ଟ ଗୁରୁବାର, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଇଁ ଏବେ ପୂଜା କରି ଆସିଲିନ। ଆଉ ସକାଳୁ ତ ଭୋର ଭୋରରୁ ଗୋଟେ ଥର ପୂଜା ସରିଯାଇଥିସି, ଯେନ୍ଟାକି ଭାଲ ଭୋଗ ଲଗେଇକରି ମୁଇଁ ପୂଜା ବିଧି କରିଥିଲି। ଆଉ ମୁଇଁ ସେ ପୂଜାଟା ସେୟାର କରି ନି ପାରିଲିନ ଆପଣମାନଙ୍କ ସାଙ୍ଗେ। କାଁ ହେଲା ବେଲେ ସମସ୍ତେ ଶୋଇଥିଲେ ସେତେବେଲେ, ମୋର ଭିଡ଼ିଓ ସୁଟ୍ କରବାର୍ ଲାଗି କେହି ବି ନି ଥାଇ, ସେଥିର୍ ଲାଗି ମୁଇଁ ଭିଡ଼ିଓ ସୁଟ୍ ନି କରି। ଆଉ ତାପରେ ଯେ ଜଣେ ବି ଉଠିଥିଲା, ଯେ କି ରାନୁ, ସେ ଟିକେ କିଚେନ୍କେ ପଲେଇ ଯାଇଥିଲା, ସେ ରନ୍ଧା ବଢ଼ା କରବାରେ ଷ୍ଟାର୍ଟ କରିଦେଇଥିଲା ନ। ତ ମୁଇଁ ତାହାକେ ଡିଷ୍ଟର୍ବ ନି କରିନ, ମୁଇଁ ମୋର୍ ସକାଳୁ ବାଲ ଭୋଗ ଲଗେଇକିରି ପୂଜା କରିନେଇଥିଲି। ଏବେ ମୁଇଁ ଏଇଟା ଶଙ୍କଡ଼ି ଭୋଗ ମାନେ ଲଗେଇ ବସିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମା ବୃନ୍ଦାବତୀଙ୍କ ପୂଜା କରୁଛେ, ତାପରେ ମା ଲକ୍ଷ୍ମୀଙ୍କର ପୂଜା କର୍ମି। ତ କେନ୍ତା କରି ପୂଜା କରୁଛେ କାଣା, ତ ସବୁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କର୍ମି। ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରିକି କଣ୍ଟିନ୍ୟୁ କରୁନ୍, ଯାହା ଯାହା କିଛି ବି ହେଇଛି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ମୁଇଁ ଆଜି ସେୟାର କର୍ମି। ଆଉ ମୁଇଁ ଶୁଣବାର୍କେ ପାଇଲି କି ଆଜି ପରେ ମହାଲକ୍ଷ୍ମୀ କାର କାର ଘରେ ଯିଏ ମାନେ କ୍ଷୀର ପିଆଲେ ପରେ କ୍ଷୀର ପିଉଥିଲେ। ବାକି ମୁଇଁ ତ ଟ୍ରାଏ ନି କରି, ଆଉ ମୁଇଁ ପୂଜା କରି ସାରିଥିଲି ନ, ଆଉ ଏ କଥାଟା ସୁର ପାଇଲି। ତ ଆକ୍ଚୁଆଲି ଏଇଟା ସତ୍ ଆଏ କି ମିଛ୍ ଆଏ ମୁଇଁ ତ ନି ଜାନି। ଆଉ ମୁଇଁ ଆଗରୁ ବି ମାନେ ସର୍ଟସ୍ ଭିଡ଼ିଓ ମାନେ କେ ଦେଖିଥିଲି, ତାପରେ ଶିବ ମନ୍ଦିର ମାନଙ୍କର ଭିଡ଼ିଓ ମାନେ ଦେଖିଥିଲି କି ଜଣେ ଜଣେ ମାନେ କ୍ଷୀର ପିଉଥିସନ୍ ଚାମଚରେ, ତ ଷଣ୍ଢ ବାବା ମାନେ ବି କ୍ଷୀର ପିଇ ନଉଥିସନ୍, ଆଣ୍ଠୁଆ ଗୋପାଳ ବି କ୍ଷୀର ପିଉଥିସନ୍। ହେଇଥାଇପାରେ କେନ୍ ମହାଲକ୍ଷ୍ମୀ ପିଇ ବି ଥାଇପାରନ୍, କହି ନୁହେଁ। ଆଉ ଏଇଟା ତ କଲିଯୁଗ ହେନ୍ତିରେ ବି ଷ୍ଟାର୍ଟ ହେଇଛି, ଆପଣମାନେ ଜାଣିଛନ୍ କଲିଯୁଗର ମଣିଷମାନଙ୍କର ସବୁ କିଛି ରହସ୍ୟମୟ କଥା ମା ଲକ୍ଷ୍ମୀ ବୋଧେ ଜାନି ପକାଲି ଆଉ ଆସିଥିବେ ବି ଧରାପୃଷ୍ଠକେ, କହି ନି ପାରୁ ଆମେ। ଆଉ ଅଛନ୍ ବୋଲିକି ତ ପୂଜାଟା ଆମେ କରୁଛୁ ନା, ଆଉ ସେ ନି କ୍ଷୀର ପିଇ ବୋଲି ମୁଇଁ କେନ୍ତା କରି କହିବି? ମୋର୍ ହିସାବରେ ତ ସେ ଆଇଥିବେ ବୋଧେ କାର। ଆକ୍ଚୁଆଲି ମୁଇଁ ଭଏସ୍ ଓଭର୍ ଦଉଛେ, ମୋର୍ ପାଖେ ମୋର୍ ଦିଅର ବଇଛନ୍, ହସୁଛନ୍, ତ ମୁଇଁ ବି ଟିକେ ହସି ଦଉଛେ, କ୍ଷମା କରିବେ। ଆଉ ଆକ୍ଚୁଆଲି ତ ଭଗବାନ ଅଛନ୍ ବୋଲିକିରି ଆମେ ସବୁ କିଛି ଆରେଞ୍ଜମେଣ୍ଟ କରୁଛୁଁ, ଆଉ ଭଗବାନଙ୍କୁ ଡାକୁଛୁଁ, ପୂଜା କରୁଛୁଁ, ଆମର ଭକ୍ତି ଅଛି ବୋଲିକିରି ନା। ଆଉ ତ ଆମେ କେନ୍ତା କରି ଅବିଶ୍ୱାସ କର୍ମା କି ମା ଲକ୍ଷ୍ମୀ ନି ପିଇଥିବେ, ନି ଖାଇଥିବେ ବୋଲିକିରି? ହେଇଥାଇପାରେ, ବାକି ମୁଇଁ ତ ଟ୍ରାଏ ନି କରି। ଆଉ କେତେ ଦୂର ଏ କଥାଟା ସତ୍, ଆକ୍ଚୁଆଲି ଗୁଜବ ଏ କି ହେଇଥାଇପାରେ, ଆପଣମାନେ କାଣା ଆପଣମାନଙ୍କର ମତ ରହୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ତ ଆକ୍ଚୁଆଲି ମୂର୍ଖ ମୋର୍ ପାଖେ ବଇଛନ୍ ଆର୍ ହସୁଛନ୍। ତମର୍ ମତରେ କାଣା ରେ କହ ଟିକେ, ତ ରିପ୍ଲାଏ ଦିଅ। ତମେ ବି କମେଣ୍ଟ କରିକି ଜଣାବ ମତେ। ଏଇ ବି ଗୋଟେ ମୋର୍ ବଡ଼ ସବସ୍କ୍ରାଇବର, ମୋର୍ ଦିଅର। ଲେଖ ଲେଖ, ମନା ନିନ। ମୁଇଁ ତ କହୁଛେଁ, ମୁଇଁ ଯାହା କହିଲି ଆକ୍ଚୁଆଲି ମୋର୍ କଥାଟା ରାଇଟ୍ କି ତମେ ବି ଗୁଜବ ବୋଲଛ, ଅଜବ ବୋଲଛ, କେତେ ଲୋକ କେତେ ପ୍ରକାର କଥା କହୁଛନ୍। ତ ତମେ ବି କହିଦେବ ହେଲା, କମେଣ୍ଟ ଆକାରରେ କହିବ ସେଟା ଅଜବ ଏ କି ଗୁଜବ ଏ କି ସତ୍ ଏ କି ତମେ ସେଥିରେ କେତେ ବିଶ୍ୱାସ କରୁଛ। ନିହାତି ଆପଣମାନେ ବି ଫ୍ରେଣ୍ଡ ମାନେ ସମସ୍ତେ ମୋତେ ନିହାତି କମେଣ୍ଟ କରିକି ଜଣାବେ, ମୋତେ ବହୁତ ହି ଖୁସି ଲାଗ୍ବା। ଆଉ ମୋର୍ ମତରେ ତ ମୁଇଁ ଯେହେତୁ ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଭକ୍ତ, ହେଇଥାଇପାରେ ମା କେନ୍କେ ଆସିଥିବେ, ମାଙ୍କର କେନ୍ ଆବିର୍ଭାବ ହେଇଥିବ। ମା କେ ଭକ୍ତି ସହକାରେ ଯଦି ଆମେ କିଛି ଜିନିଷ ମାନେ ଅର୍ପଣ କର୍ମା, ସମର୍ପଣ କର୍ମା, ତାହେଲେ ମା ନିହାତି ସେଟାକେ ସ୍ୱୀକାର କରିବେ। ତ ମୁଇଁ ତ ଟ୍ରାଏ ନି କରି, ସେଟା କେତେ ଦୂର ସତ୍ କେତେ ଦୂର ମିଛ୍ ମୁଇଁ ନି ଜାନି। ଯେତେବେଲେ ମୁଇଁ ସୁର ପାଇଲି ସେତେବେଲେ ମୁଇଁ ପୂଜା ବିଧି କରିସାରିଥିଲି ନା, ତ ମୁଇଁ ଆଉ ମାଆଙ୍କୁ ଡିଷ୍ଟର୍ବ ନି କରି, ମାଆଙ୍କୁ ଖାନା ପିନା ସବୁ କିଛି ଦେଇ ସାରିଥିଲି ନ, ତ ମୁଇଁ ଆଉ କ୍ଷୀର ପିଆବାଟା ଟ୍ରାଏ ନି କରିନ। ତ ନେକ୍ସଟ ଗୁରୁବାର ଦେଖ୍ମି, ମୁଇଁ ଟ୍ରାଏ କରି ଭାବିଛେ, ଆଉ କଲେ ମୁଇଁ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରମି। ଆପଣମାନେ ଯଦି କିଏ କିଏ ସେ ଜିନିଷ ଟ୍ରାଏ କରିଛନ୍ କି ଜାଣିଛନ୍, ଶୁଣିଛନ୍ ଏ କଥାଟା, ମୋତେ ନିହାତି କମେଣ୍ଟ କରିକି ଜଣାବେ। ତ ଏବେ ଦେଖିପାରୁଥିବେ, ଏଇଟା ମୁଇଁ ମହାପ୍ରଭୁ ଘରକେ ଆସିକରି ମାଆଙ୍କ ନେ ପ୍ରସାଦ ଲଗାଉଛେଁ, ଭଗବାନଙ୍କ ନେ ପ୍ରସାଦ ଲଗାଉଛେଁ, ଯେନ୍ତା ପୂଜା କରସି ମାନେ ଆଗରୁ ବି ତ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ପୂଜା ବିଧି ସେୟାର କରିସାରିଛେଁ। ଫିର୍ ବି ଯେହେତୁ ଏଇଟା ଏଇ ବର୍ଷର ମାଣବସା ଗୁରୁବାର, ଆଉ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପରିମିତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ତୁହ ଚଳ ବିତ୍ତ ବିନୟ କୁବେର, ତୁହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଶୁଣଇ, ତାହାର ଦରିଦ୍ର ମନ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରଣେ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, କ୍ରମେ କ୍ରମେ ଏକ ଗ୍ରାମେ ପ୍ରବେଶିଲେ ଯାଇ, ସତୀ ଘର ଦ୍ୱାରକ ମୟରେ ଲିପି ହୋଇ, ଲକ୍ଷ୍ମୀ ପାଦ ପର୍ବତୀ ତାହା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ନୀଳ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ କରିଛନ୍ତି, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ କରୁଛି ଗଗନ, ଦେଖି ଏ ଉତ୍ସବରେ ଶ୍ରୀ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମନ୍ଦିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ। ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର, ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ ସେହି ବ୍ରତ। ଏହା କହି ପରାଶର ହେଲେ ମନୋବ୍ରତ। ଆଉ କାଣା କାଣା ବନଲା, କାଣା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି ପାରିଲିନ ସବୁ କିଛି। ତ ଫାଇନାଲି କାଣା କାଣା ବନିଛେ ଆପଣମାନେ ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ଆଜିର ଟ୍ରେ ସେୟାର କରି ନଉଛେ। ଆଉ ସ୍ପେଶାଲ ମାର୍ଗଶିର ମାସର ଫାର୍ଷ୍ଟ ଗୁରୁବାର ଆମର ବନିଛେ ଭାତ, ଅରୁଆ ଭାତ, ତା ସାଙ୍ଗକୁ ଡାଲି ଫ୍ରାଏ, ମୁଗ ଡାଲି ଫ୍ରାଏ, ତାର ସାଙ୍ଗରେ ଆମ୍ବିଳ। ଯଦି ଅରୁଆ ଭାତ ହେଇଛି, ଆମ୍ବିଳ ନି ହେଲେ ମଜା ନାହିଁ। ସେଥିର ଲାଗି ଏଟା ମାଖନ ଆଉ ମୂଲା, ଆଉ ମୂଲାର ନାଡ଼ ଯେମିତି ସେ ମୂଲା, ଛୋଟ ଛୋଟ ମୂଲା, ସେଟା ଦେଇକିରି ରନ୍ଧା ହେଇଛି ଆମ୍ବିଳା। ତା ସାଙ୍ଗେ କଞ୍ଜା ପଡ଼ିছে ଆଜିର ଆମ୍ବିଳାରେ, ତାର ଲାଗି ପୁରା ୟେଲୋ ୟେଲୋ। ଆଉ ତାର ସାଙ୍ଗେ ବନିଛେ ଆଲୁ ଫୁଲକୋବି ତରକାରୀ। ଆଉ ତାପରେ ବନିଛେ ମୂଲା ଶାଗ, ଯେନ୍ଟାକି ବାଦାମ ମଞ୍ଜି, ବାଦାମ ବଟା ଦେଇକିରି ରନ୍ଧା ହେଇଛେ ମୂଲା ଶାଗ। ଆଉ ସ୍ପେଶାଲ ବନିଛେ ଆଜିର କ୍ଷୀରି। ତ ଏବେ କ୍ଷୀରି ବାଢ଼ା ହଉଛି, ଆପଣ ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ଖାଲି କ୍ଷୀର, କାଜୁ, କିସମିସ ସବୁ କିଛି ପଡ଼ିକିରି, ଚିନି, ମସ୍ତ କ୍ଷୀରି ବନିଛେ ଆଜିର କ୍ଷୀରି। ତ ଆଉ ବରା ବନିଛି, ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି, ଯେନ୍ଟାକି ଦୁଦୁରା ବରା। ଆଉ ତା ସାଙ୍ଗରେ ଆଉ ଗୋଟେ ଖୁଆ ବରା ବନେଇଛେ, ଯେନ୍ଟାକି ଖୁଆ ବରା ପୁରା ହିଁ ସ୍ପେଶାଲ ବନିଛେ। ଏବେ ଦେଖିପାରୁଥିବେ, ଏଇଟା ହେଉଛି ଦୁଦୁରା ବରା। ଆଉ ନେକ୍ସଟ ବନିଛେ ଏଇଟା ଦେଖିପାରୁଥିବେ, ଖୁଆର, ମାନେ ଖୁଆ ଆଉ କ୍ଷୀରକେ ମେଲ୍ଟ କରିକି ସେଥିରେ ମୁଇଁ ଏଇଟା ମୁଗ ବରା ବନେଇକି ଛାଡ଼ିଛେ। ତ ଏଇଟା ହେଉଛି ଖୁଆ ବରା। ଆଉ ଫାଇନାଲି ଆଜିର ଏତିକି ଏକା ବନେଇ ପାରିଲୁ। ଆଉ ତାପରେ ସମୟ ହେଇଗଲା, ମାନେ ଟାଇମ୍ ହେଇଗଲା ବେଲେ ଏତକନ୍ ପୂଜା କରି ପଲାଲି ମୁଇଁ, ଆଉ କିଛି ବି ନି ବନେଇନ। ତ ଫାଇନାଲି ଆଜିର ଥାଲି ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଉ ଥରେ କହିନଉଛେ କାଣା କାଣା ଆପଣମାନେ ଦେଖୁନ୍: ଅରୁଆ ଭାତ ଆଉ ଡାଲ ଫ୍ରାଏ ଆଉ ଆଲୁ ଫୁଲକୋବି ତରକାରୀ, ଆମ୍ବିଳା ଆଉ ମୂଳା ଶାଗ ଆଉ କ୍ଷୀରି, ଦୁଦୁରା ବରା, ଏଇଟା ଏନ୍ତା ଖୁଆ ବରା। ତ ଆଜିର ମୋର୍ ମାନେ ଫାର୍ଷ୍ଟ ଗୁରୁବାରରେ ଆମର ଭୋଗ ପ୍ରସାଦ ଏନ୍ତା ଏକା ବନେଇ। ଆପଣଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ ରାନୁ ଅଧା ଖାଇ ସାରିଲାନ, ଆମେ ଭିଡ଼ିଓ ବନାବା ଟିକେ ଷ୍ଟାର୍ଟ କରିଦେଇଛେ, କାରଣ ଆମେ ସମସ୍ତେ ଖାଇବା ଟାଇମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନ। ତ ରାନୁକେ ପଚାରି ନେମା ଆଜିର ତିଅନ୍ ତରକାରୀ କେନ୍ଟା ବେଷ୍ଟ ଲାଗୁଛି। ରାନୁ, କେନ୍ଟା ବେଶୀ ବେଷ୍ଟ ଲାଗଲା ତୋତେ? ଏ ସିଓର ଆମିଲ କହେବା, ଦେଖୁଥିବେ। ଆଉ ଥରେ ଥରେ ସବୁ ଟିକେ ଟିକେ ଖାଇ ଦଉଛି, ତାପରେ କହେବା ଆପଣମାନଙ୍କୁ। ଶାଗ, ମୂଲା ଶାଗ ତାର ଫେଭରେଟ୍, ଆଉ ସେଟା ଏକା ବେଷ୍ଟ ବେଲା। ତାପରେ?
ତାପରେ
ତାପରେ? ତାପରେ ଡାଲମା। ଡାଲମାଟା ଆକ୍ଚୁଆଲି ଡାଲିଟା ସବୁବେଲେ ଆମର ଘରେ ହେଇଯାଉଛି ତ କି ନାଇଁ, ଡାଲିକେ ଯେନ୍ତା ବି ଭଲ ଲାଗୁ, ଯେନ୍ତା ଟେଷ୍ଟ କଲେ ବି ଡାଲିକେ ସମସ୍ତେ ଲାଷ୍ଟରେ ହିଁ ରଖିବେ, କାରଣ ସେଟା କମ୍ପଲସରି ଜିନିଷ। ଆଉ ବାକି ଯେନ୍ଟା ଏକ୍ସଟ୍ରା ଏକ୍ସଟ୍ରା ବନା ହେଇଛି, ଯେନ୍ଟାକି ସବୁଦିନ ବନା ନି ହେବା, ଯେନ୍ଟାକି ଗୋଟେ ଆମିଳା, ଆମିଳାଟା ବହୁତ ଏନ୍ତା ତିହାର ବାର ହେଲେ ଯାଇକି ବନା ହେସି, ଶାଗଟା ବି ହେସି ନିକେ, ବାକି ରେଗୁଲାର ତ ନି ହୁଏ, ଡାଲି ଏନ୍ତା ରେଗୁଲାର ହେସି, ତ ସେଥିର ଲାଗି ସେଟା ଆମକୁ ଆଗେ ରଖିଦେଇଛେ ରାନୁ, ଆଉ ଡାଲିଟା ସବୁଦିନ ବନସି ବୋଲିକିରି ଲାଷ୍ଟରେ ରଖିଦେଇଛି ନି ରାନୁ? ମୁଇଁ ଜାଣିପାରୁଛେ, ନହେଲେ ଆଜିର ଡାଲ ଫ୍ରାଏ ବହୁତ ହି ଭଲ ଲାଗୁଛି। ଆକ୍ଚୁଆଲି ଫିର୍ ମୁଇଁ ପ୍ରସାଦ ଲଗେଇଥିଲି, ତ ମୁଇଁ ପ୍ରସାଦ ଭୋଗ ଖାଇନେଲି। ଆଉ ମୁଇଁ ଇଆଡ଼େ ଖାଇଲା ବେଲକେ ଦେଖାମି ବୋଲିକି ମୁଇଁ ଆନି ଦେଖେଇ ପାରିଲିନ, ବାକି ସମସ୍ତେ ବି ଖାଇସାରିଲିନ। ରାନୁ ଖାଇଲା ବେଲକେ ହିଁ ଟିକେ ସୋର କଲି। ଆଉ ରାନୁଟା ଆମର ଟିକେ ଲାଷ୍ଟରେ ସମସ୍ତଙ୍କୁ ଖାନା ପିନା ଦେଲା, ଖାଉଛି। ତ ମୁଇଁ ତ ସିଆଡ଼େ ଖାଇଦେଲି ଆଜି ପ୍ରସାଦ ଆମର ପୂଜା କୋଠରୀ ପାଖେ। ତ ରାନୁ ଏଇଟା ଏଇନେ ଏକଲା ବସିକି ଭିତରେ ଆଜି ଖାଉଛି, ଦୁଇ ବହନୀ ଖାଇସୁ ନା ହେଲେ।
ଗୁରୁବାର ଦିନଟା ଆମର ହେନ୍ତା ହେସି ନି ରାନୁ, ଯେ ଯାର ମାଡ଼େ ପାରଲା। କିଏ ପ୍ରସାଦ ଖାଇବେ ବୋଲେ, କିଏ କାମ ଯାଇଥିବେ ବୋଲେ ଆଇଲେ ଖାଇବେ ବୋଲେ, କିଏ ସମକୁ ଦେଇ ସାରିଲେ ଖାଇବେ, ଏନ୍ତା ଏନ୍ତା ହେସି ନ। ଯେ ଯାର ମାଡ଼େ ହେସି। ଗୁରୁବାର ଦିନଟା ସମସ୍ତେ ଏକା ସାରି ଖାଇ ନି ହୁଏ। ତ ମୁଇଁ ତ ଖାଇବାର ଭିଡ଼ିଓ ବନେଇ ନି ପାରେନ ବୋଲୁଥିଲି, ବାକି ରାନୁ ଟିକେ ଲାଷ୍ଟ ଖାଇଲା ବେଲକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ। ତ ଆଜିର ଭିଡ଼ିଓକେ ଏଇନା ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥାବାର୍ତ୍ତା ଲାଗମି। ସେତେବେଳେ ତକ ବାଏ ବାଏ। ବାଏଟେ କରବ, ବାଏଟେ କରବ ବୋଲେ ଇ କରୁ। ହେନ୍ତା କେଁ।